ପୁଣି ଏକ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଟିକଟକ୍ ନେଲା ଜୀବନ। ତାରାତାରିଣୀରୁ ଫେରିବା ବେଳେ ଦୁର୍ଘଟଣାରେ ଭିଣେଇ ମୃତ, ଶଳା ଗୁରୁତର। ଭାଇରାଲ ହେଲା ମୃତ୍ୟୁ ପୂର୍ବର ଟିକଟକ୍ ଭିଡିଓ। ତେବେ ଆସନ୍ତୁ ଦେଖିବା ସେହି ଟିକଟକ୍ ଭିଡିଓ, ଯାହାକି ଏହି ଦୁଇ ଜଣ ବ୍ୟକ୍ତି ମୃତ୍ୟୁ ପୂର୍ବରୁ ସୁଟ୍ କରିଥିଲେ। ତେବେ ଭିଡିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଦୁର୍ଘଟଣାରେ ଭିଣେଇଙ୍କ ଜୀବନ ଚାଲିଗଲା, ଶଳାର ଜୀବନ ଅଳ୍ପକେ ବର୍ତ୍ତିଗଲା। ତେବେ ତାରାତାରିଣୀ ଦର୍ଶନ ସାରି ଗୋଟିଏ ବାଇକ୍ରେ ଫେରିଲା ବେଳେ ରାସ୍ତାରେ ହୋଇଥିଲା ଦୁର୍ଘଟଣା। ତେବେ ଯେଉଁଥିରେ ବାଇକ୍ ଚଲାଉଥିବା ବେଳେ ଭିଣେଇର ମୃତ୍ୟୁ ହୋଇଥିବା ବେଳେ ପଛରେ ବସିଥିବା ଶଳା ଗୁରୁତର ହୋଇଛନ୍ତି। ତେବେ ରାସ୍ତା ଉପରେ ଚଳନ୍ତା ବାଇକ୍ରେ ସେଲ୍ଫି ଏବଂ ଟିକଟକ୍ କରିବା ଫଳରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିବା ସନ୍ଦେହ କରାଯାଉଛି। ତେବେ ଶିବଶଙ୍କର ସାହୁ ଭିଣୋଇ ଏବଂ ଶିବ ପାତ୍ର ଶଳା ଗତକାଲି ତାରାତାରିଣୀ ବୁଲିବାକୁ ବାଇକ୍ରେ ଯାଇଥିଲେ। ଆଉ ଠାକୁର ଦର୍ଶନ ସାରିବା ପରେ ବାଟରେ ଟିକଟକ୍ କରିବା ସହ ରାସ୍ତା ସାରା ମୋବାଇଲରେ ସେଲ୍ଫି ନେଉଥିଲେ। ବାଇକ୍ ପଛପଟେ ଶଳା ବସି କରୁଥିବା ଟିକଟକ୍ରେ ଭିଣେଇ ମଝିରେ ମଝିରେ ଆକ୍ସନ ବି କରୁଥିଲେ। ଏମିତି 8ରୁ 9ଟି ଭିଡିଓ କରି ପୋଷ୍ଟ କରିଥିବା ବେଳେ ଅନ୍ୟମନସ୍କରେ ଭାରସାମ୍ୟ ହରାଇ ଟ୍ରକ୍ ପଛପଟେ ପିଟି ହୋଇଥିବା ସନ୍ଦେହ କରାଯାଉଛି। କାରଣ ଦୁର୍ଘଟଣା ପୂର୍ବରୁ ଭାଇରାଲ ହୋଇଥିବା ସବୁତକ ଟିକଟକ୍ ଭିଡିଓରେ ଶଳା ଭିଣେଇ ଦ୍ରୁତ ଗତିରେ ଗାଡ଼ି ଚଲାଉଥିବା ସମୟରେ ହିଁ ଟିକଟକ୍ କରିଥିଲେ। ଆଉ ଏହି ଦୁର୍ଘଟଣା ଜନିତ ମୃତ୍ୟୁର କାରଣ ଟିକଟକ୍ ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସେପଟେ ଦୁର୍ଘଟଣାର ପ୍ରକୃତ କାରଣ କ'ଣ ହୋଇଥାଇପାରେ ବୋଲି ତଦନ୍ତ ଚଲାଇଛି ପୋଲିସ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆପଣମାନେ ଦୟାକରି ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏମିତି ବିପଦ ସଂକୁଳ ଜାଗାରେ କିମ୍ବା ରାସ୍ତାରେ ଗଲାବେଳେ ଜମା ବି ଟିକଟକ୍ କିମ୍ବା ସେଲ୍ଫି ନିଅନ୍ତୁ ନାହିଁ। ଆପଣଙ୍କ ଜୀବନ ବହୁତ ମୂଲ୍ୟବାନ ଅଟେ, ତାହା ପ୍ରଥମେ ଭାବନ୍ତୁ। ତେବେ ଏହା ଥିଲା ବର୍ତ୍ତମାନର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।